ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ହିନ୍ଦୁ ସଂସ୍କୃତିର ଗୋଟିଏ ସୁନ୍ଦର ପ୍ରସଙ୍ଗ ଆଲୋଚନାକୁ ନେଇଛୁ ଆଜ୍ଞା। କ'ଣ? କାଳୀ କାହିଁକି ଶିବଙ୍କ ଛାତିରେ ପାଦ ରଖିଛନ୍ତି? ଆମ ହିନ୍ଦୁ ସଂସ୍କୃତିରେ ଦେବାଦେବୀଙ୍କର ପୂଜା ଆରାଧନା କାହିଁକି କେଉଁ ପ୍ରାଚୀନ କାଳରୁ ପ୍ରଚଳିତ ଅଛି? ଆମ ବିଶ୍ୱାସର ଠାକୁର ସେମାନେ। ଏହି ଦେବାଦେବୀଙ୍କ ମଧ୍ୟରେ କାଳୀ ହେଉଛନ୍ତି ଅନ୍ୟତମା। ଏହି କାଳୀ ପୂଜା ଅବସରରେ ମା କାଳୀଙ୍କର ମୂର୍ତ୍ତିରେ ଗୋଟିଏ ବ୍ୟତିକ୍ରମ ଦେଖିବା ପାଇଁ ମିଳେ ଆଜ୍ଞା। କ'ଣ? ଦେବୀ କାଳୀ ଉଗ୍ର ରୂପ ଧାରଣ କରିଥାନ୍ତି। ହାତରେ ଖଣ୍ଡା ଖରପର, ଗଳାରେ ମୁଣ୍ଡମାଳା, ମୁକୁଳିତ କେଶରାଶି, ଲହ ଲହ ଜିହ୍ୱା ଏବଂ ତାଙ୍କ ପାଦ ତଳେ ଶଙ୍କର ଭଗବାନ ଶୋଇଥାନ୍ତି। ଏଇଭଳି ଏକ ବିଚିତ୍ର ରୂପରେ କାଳୀ ପୂଜା ଆମେ କରନ୍ତି। କିନ୍ତୁ ମନରେ ଗଣ୍ଠି ପଡ଼ୁନି ଆଜ୍ଞା, ଯେଉଁ ଶିବ ହେଉଛନ୍ତି ପରୋକ୍ଷରେ ଦେବୀ ଦୁର୍ଗା କାଳୀଙ୍କର ସ୍ୱାମୀ। ହଁ, ସେହି କାଳୀ ପୁଣି ସ୍ୱାମୀ ଶିବଙ୍କ ଛାତି ଉପରେ କାହିଁକି ପାଦ ରଖିଛନ୍ତି? କାଳୀ କ'ଣ ଜାଣିଶୁଣି ଏମିତି କରିଛନ୍ତି କି? ଆମ ହିନ୍ଦୁ ସଂସ୍କୃତିରେ ଏ ବିଚିତ୍ର ଦୃଶ୍ୟ କାହିଁକି ଦେଖିବାକୁ ମିଳେ? ସ୍ତ୍ରୀ ହେଉଛି ସ୍ୱାମୀର ପାଦ ତଳର ସେବିକା, କିନ୍ତୁ ଆମ ଦେବୀ ପୂଜାରେ ସ୍ତ୍ରୀ ପାଦ ତଳେ ସ୍ୱାମୀ। ମନରେ ଗଣ୍ଠି ପଡ଼ୁନି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କାଳୀ କାହିଁକି ଶିବଙ୍କ ଛାତିରେ ପାଦ ରଖିଛନ୍ତି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। କାଳୀ ହେଉଛନ୍ତି ଶାକ୍ତମାନଙ୍କର ଉପାସ୍ୟ ଦେବୀ ଆଉ ଦେବୀ ଦୁର୍ଗାଙ୍କର ଷଷ୍ଠ ରୂପ କାତ୍ୟାୟନୀ ରୂପ। ଦେବୀ ଦୁର୍ଗାଙ୍କର ଉଗ୍ର ରୂପକୁ କାଳୀ ବୋଲି ଆମେ ପୂଜା କରନ୍ତି, ଯାହାଙ୍କୁ ନବ ଦୁର୍ଗା ବୋଲି କୁହାଯାଏ। ଦୁର୍ଗାଙ୍କର ନଅଟି ରୂପ କ'ଣ? ଗୋଟେ ଶ୍ଲୋକ ଆପଣମାନଙ୍କୁ ଶୁଣାଉଛି। ପ୍ରଥମେ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟୈତି, କୁଷ୍ମାଣ୍ଡତେ ଚତୁର୍ଥକಂ, ପଞ୍ଚମେ ସ୍କନ୍ଦମାତାଞ୍ଚ, ଷଷ୍ଠେ ଚ କାତ୍ୟାୟନୀ, ସପ୍ତମେ କାଳରାତ୍ରିଞ୍ଚ ମହାଗୌର୍ଦ୍ୟାର୍ଜ ଅଷ୍ଟମୀ, ନବମେ ସିଦ୍ଧିଦାତ୍ରୀଞ୍ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ଦୁର୍ଗାଙ୍କର ଏ ହେଉଛି ନଅଟି ରୂପ। ୟା ଭିତରୁ ଷଷ୍ଠ ରୂପ ହେଉଛି କାଳୀ ରୂପ ବା ଦୁର୍ଗାଙ୍କର ଉଗ୍ର ରୂପ। ଏହି ଉଗ୍ର ରୂପ ଧାରଣ କରିଥିଲା ବେଳେ ତାଙ୍କର ରୂପ କେମିତି ଥାଏ? ଲହ ଲହ ଜୁହା କାଢ଼ିଥାନ୍ତି, ବେକରେ ମୁଣ୍ଡ ମାଳ ଗୁଡ଼ାକ ପକେଇଥାନ୍ତି, କେଶରାଶି ମୁକୁଳିତ ହେଇଥାଏ ଏବଂ ଖଣ୍ଡା ଖରପର ଧାରଣ କରିଥାନ୍ତି, କଟିରେ ଘୁଙ୍ଗୁର ବାନ୍ଧିଥାନ୍ତି। ବିକୃତ କିମ୍ଭୂତ କିମାକାର ବିଚିତ୍ର ଭୟଙ୍କର ରୂପ, ତାକୁ ଆମେ କୁହନ୍ତି ଦେବୀ ମା କାଳୀ ରୂପ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହେ କାଳୀ ମାତା, ତୁମେ ଜଗତ ମାତା, ଶ୍ରୀଚରଣେ କରେ ପ୍ରଣତି।
ହେ କାଳୀ ମାତା, ତୁମେ ଜଗତ ମାତା, ଶ୍ରୀ ଚରଣେ କରେ ପ୍ରଣତି।
ତୁମେ ଆଦି ମାତା, ସୃଷ୍ଟିର ନିର୍ମାତା।
ତୁମେ ଆଦି ମାତା, ସୃଷ୍ଟିର ନିର୍ମାତା।
ଫେଡ଼ବାରେ ମୋର ଦୁର୍ଗତି।
ହେ କାଳୀ ମାତା, ତୁମେ ଜଗତ ମାତା, ଶ୍ରୀ ଚରଣେ କରେ ପ୍ରଣତି।
ଯଦି କାଳୀ ହେଉଛନ୍ତି ଦୁର୍ଗାଙ୍କର ଷଷ୍ଠ ରୂପ ଏବଂ ସୃଷ୍ଟିର ମଙ୍ଗଳକାରିଣୀ ଦେବୀ, ଯେଉଁ ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ, ସେଦିନ ମହିଷାସୁରକୁ ବଦ୍ଧ କରି ଦେବତାମାନଙ୍କର ମଙ୍ଗଳ କାମନା କରିଥିଲେ, ଦୁର୍ଗତିକୁ ବିନାଶ କରିଥିଲେ, ସେହି କାଳୀ ପୁଣି ଉଗ୍ର ରୂପ କାହିଁକି ଧାରଣ କଲେ? ଆଉ ପୁଣି ନିଜ ସ୍ୱାମୀ ଶିବଙ୍କ ଛାତିରେ କାହିଁକି ପାଦ ରଖିଲେ? ପୁରାଣ ପୃଷ୍ଠାର ସୁନ୍ଦର କଥା ଆସନ୍ତୁ ଶୁଣିବା। ସତ୍ୟ ଯୁଗରେ ଦନୁଙ୍କର ଦୁଇ ପୁଅ ରମ୍ଭ ଏବଂ କରମ୍ଭ। ଏ କରମ୍ଭ ଇନ୍ଦ୍ରଙ୍କ ଦ୍ୱାରା ନିହତ ହେଲେ। ରମ୍ଭ ପୁତ୍ର ପ୍ରାପ୍ତି ଆଶାରେ ଭଗବାନ ଦେବଦେବ ମହାଦେବ ଶିବଶଙ୍କରଙ୍କୁ ଘୋର ତପସ୍ୟା କଲେ। ଶିବଶଙ୍କର ଆବିର୍ଭାବ ହେଲେ। ଯେତେବେଳେ ତପସ୍ୟାର କାରଣ ବା ମନୋବାଞ୍ଛା ବର ପ୍ରଦାନ କରିବା ପାଇଁ ଚାହିଁଲେ ଭଗବାନ ଶିବଶଙ୍କର, ରମ୍ଭ କହିଲା, ପ୍ରଭୁ ମୋତେ ଗୋଟିଏ ମହାପରାକ୍ରମଶାଳୀ ପୁତ୍ର ପ୍ରଦାନ କରନ୍ତୁ। ଭଗବାନ ଶିବ କହିଲେ, ତଥାସ୍ତୁ। ହେ ରମ୍ଭ, ତୁମେ ପ୍ରଥମେ ଯେଉଁ ନାରୀ ପ୍ରତି ଆକର୍ଷିତ ହେବ ସେଇ ନାରୀକୁ ରମଣ କଲେ ତାଙ୍କରି ଗର୍ଭରୁ ଗୋଟିଏ ସୁନ୍ଦର ପରାକ୍ରମୀ ପୁତ୍ର ସନ୍ତାନଟି ତୁମେ ପାଇବ। ପରବର୍ତ୍ତୀ ସମୟରେ ରମ୍ଭା ଗୋଟିଏ ରଜସ୍ଥଳା ମହିଷୀ ପ୍ରତି ଆକର୍ଷିତ ହେଇ ତାକୁ ରମଣ କରିବାରୁ ତା ଗର୍ଭରୁ ଜନ୍ମ ନେଲା ପ୍ରବଳ ପ୍ରତାପୀ ରାକ୍ଷସ ମହିଷାସୁର। ଏ ମହିଷାସୁର ବଦ୍ଧ ସମ୍ପର୍କରେ ଆପଣମାନେ ପୁରାଣ ପୃଷ୍ଠାରେ ଜାଣିଛନ୍ତି ସବୁ କଥା, ତଥାପି କଥା ଆପଣମାନଙ୍କୁ ସମ୍ୟକରେ ଜଣାଉଛି। ଏ ମହିଷାସୁର ଯେତେବେଳେ ବଡ଼ ହେଲା, ଅମରତ୍ୱ ପ୍ରାପ୍ତି ନିମନ୍ତେ ବେଦପତି ବ୍ରହ୍ମାଙ୍କୁ କଠୋର ତପସ୍ୟା କଲା। ବ୍ରହ୍ମା ଆବିର୍ଭାବ ହେଲେ, କହିଲେ କ'ଣ ମନବାଞ୍ଛା, କି ବର ମାଗୁଛୁ ମାଗେ? ତ ମହିଷାସୁର ମାଗିଲା ବର, କହିଲା ପ୍ରଭୁ ମୋତେ ଅମର ବର ଦେବେ, ଆଉ କ'ଣ ବର? ଯୁଗେ ଯୁଗେ ରାକ୍ଷସମାନେ ତ ସବୁ ଅମର ବର ମାଗିଥାନ୍ତି ନା। ବ୍ରହ୍ମା କହିଲେ, ହଇରେ ମୂର୍ଖ, ଅମର ବର କିଏ ଦେଇପାରିବ? ଏ ସଂସାରରେ ଯିଏ ଜନ୍ମ ହେଇଛି ସିଏ ମରିଛି। ବ୍ରହ୍ମା କହିଲେ, ମରଣକୁ ଡର ନାବ, ମରିବୁ ନିଶ୍ଚୟ, ମୃତ୍ୟୁ ଅନିବାର୍ଯ୍ୟ। ଅମର ବର ଛାଡ଼ିକି ଆଉ କ'ଣ ବର ମାଗୁଛୁ ମାଗେ? ଅମର ବର ଦେବାକୁ ଶକ୍ତି ନାହିଁ ମୋର, ରାକ୍ଷସରେ
ରାକ୍ଷସ ଶକ୍ତି ନାହିଁ ମୋର।
ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମହିଷାସୁର ବର ମାଗିଲା ଅମର ବର। ବ୍ରହ୍ମା କହିଲେ, ଅମର ବର ଛାଡ଼ିକି ଆଉ କ'ଣ ମାଗୁଛୁ ମାଗେ? ମହିଷାସୁର ଗୋଟେ ଉପାୟ ଚିନ୍ତା କଲା। ମହିଷାସୁର କହିଲା, ବେଦପତି ଆଉ ଏଇ ବରଟା ଦଉନା ନା କ'ଣ? ନା ଗୋଟାଏ ବିବସନା ନାରୀ ଜାନୁ ଯୌବନକୁ ଦେଖିଲେ ମୋର ମୃତ୍ୟୁ ହବ। ସଂସାରରେ ଏମିତି କୋଉ ନାରୀ ଅଛି ଆଜ୍ଞା, ବିବସନା ହେଇ ନିଜର ଜାନୁ ଯୌବନକୁ ପରପୁରୁଷକୁ ଦେଖେଇବ? ଏମିତି କିଏ ଅଛି? ମହିଷାସୁର ଭାବିଲା, ଏମିତିକା ନାରୀ ତ କେହି ନାହାନ୍ତି, ମୁଁ ମରିବି କେମିତି? ତା ଛଡ଼ା ଅବଳା ଦୁର୍ବଳା, ସେ କ'ଣ ମୋତେ ମାରିବ? ବ୍ରହ୍ମା କହିଲେ ତଥାସ୍ତୁ। ବ୍ରହ୍ମା ବରରେ ବଳିଆନ ହେଲା ମହିଷାସୁର। ତ୍ରାହି ତ୍ରାହି ରଚିଲା ତ୍ରିପୁରରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା। ଦେବତାମାନେ ସମସ୍ତେ ଭୟଭୀତ ହେଇଗଲେ ମହିଷାସୁରର ଅତ୍ୟାଚାରରେ। ସମସ୍ତେ ମିଳିତ ହୋଇ ଗୋଟେ ଜାଗାକୁ ତ ଯିବେ, ଆଉ ଜାଣିଛନ୍ତି ଆପଣମାନେ କୋଉଠିକି? ବୈକୁଣ୍ଠରେ ଭଗବାନ ଶ୍ରୀବିଷ୍ଣୁ ଯୁଗେ ଯୁଗେ କାଳେ କାଳେ ଦେବତାମାନଙ୍କୁ ଦୁର୍ଗତିରୁ ବିପଦରୁ ଉଦ୍ଧାର କରନ୍ତି ଯିଏ, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ବ୍ରହ୍ମାଦି ଦେବତାମାନେ ସମସ୍ତେ ଯାଇ ମିଳିତ ଭାବରେ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। ସମସ୍ତ ଦେବତାମାନଙ୍କର ଆକୁଳ ପ୍ରାର୍ଥନାରେ ଭଗବାନ ଶ୍ରୀବିଷ୍ଣୁ କହିଲେ, ହେ ଦେବଗଣ, ମହିଷାସୁରର ମୃତ୍ୟୁ କେମିତି ହେବ ସେ କଥା ମୁଁ ଜାଣିଛି। ବିବସନା ନାରୀ ଜାନୁ ଯୌବନକୁ ପ୍ରଦର୍ଶନ କରେଇଲେ ମହିଷାସୁର ମରିବ। ଏମିତିକା ନାରୀ ସଂସାରରେ କେହି ନାହିଁ। ଆଉ ସେମିତି ଜଣେ ନାରୀ ସୃଷ୍ଟି କରିବା ପାଇଁ ସମସ୍ତ ଦେବତାମାନେ ନିଜ ନିଜର ମିଳିତ ଶକ୍ତିକୁ ଏକତ୍ରୀକରଣ କର। ସମସ୍ତଙ୍କର ମିଳିତ ଶକ୍ତିରୁ ଯେଉଁ ଯଜ୍ଞ ଅନଳଟିଏ ସୃଷ୍ଟି ହେବ, ସେଇ ଅନଳରୁ ଆବିର୍ଭୂତ ନାରୀ ହେବେ ମହିଷାସୁର ନିଧନର କାରଣ। ତେଣୁ ବିଷ୍ଣୁଙ୍କର ପରାମର୍ଶ କ୍ରମେ ସେଦିନ ସେ ଦେବତାମାନଙ୍କର ମିଳିତ ଶକ୍ତିରୁ ଜନ୍ମ ନେଲେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ଚଂ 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 ଚକିତ ସହଚରା ଚାଚରା ଶୁଭ୍ରକେଶା, ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା, ଡଂ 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 ଡମ୍ବରୁ କର ରୋହା ଡାକ ହାକା ପ୍ରଭାକା, ରଙ୍ଗ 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 ରକ୍ତବର୍ଣ୍ଣ ରୁଧିରମଣିମୟ ପାତୁ ମାଂ ଦେବୀ ଦୁର୍ଗେ।
ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ଜଗତ ବନ୍ଦିନୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମହିଷାସୁରର ନିଧନ ପାଇଁ ସମସ୍ତ ଦେବତାମାନଙ୍କର ମିଳିତ ଶକ୍ତିରୁ ଜନ୍ମ ନେଇଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ଦେବକଲ୍ୟାଣ ନିମିତ୍ତ ସେଦିନ ମା ଦୁର୍ଗା ରତ୍ନଗିରି ପର୍ବତ ଉପରେ ମହିଷାସୁରକୁ ଯୁଦ୍ଧ ଡାକରା ଦେଲେ। ଯୁଦ୍ଧ ଡାକରା ପାଇ ମହିଷାସୁର ଯେତେବେଳେ ଆସି ଯୁଦ୍ଧରେ ଅବତୀର୍ଣ୍ଣ ହେଲା ମା ଦୁର୍ଗାଙ୍କ ସହିତ, ବାରମ୍ବାର ମା ଦୁର୍ଗା ତ୍ରିଶୂଳାଘାତ କରୁଛନ୍ତି ମହିଷାସୁରର ବକ୍ଷ ଦେଶକୁ। ହେଲେ ମହିଷାସୁର ତ ବ୍ରହ୍ମାଙ୍କ ବରରେ ବଳିଆନ ନା, ସେ କ'ଣ ସହଜରେ ମରିବ? ସର୍ବମଙ୍ଗଳମୟୀ ମା ମଙ୍ଗଳା, ସର୍ବମଙ୍ଗଳା ଅନ୍ତରୀକ୍ଷରେ ଥାଇ ଦୁର୍ଗାଙ୍କୁ ଚେତେଇ ଦେଲେ। କହିଲେ, ଏ ମା, ଏମିତି କ'ଣ ତମେ ମହିଷାସୁରକୁ ମାରିପାରିବ? ନା, ତୁମକୁ ବିବସନା ହେବାକୁ ପଡ଼ିବ, ତା ନହେଲେ ଏ ମହିଷାସୁର ମରିବନି। କାରଣ ସେ ପୁରା ବ୍ରହ୍ମାବରରେ ବଳିଆନ ହେଇଛି। ବ୍ରହ୍ମାବରେ ବଳିଆନ ହୋଇଛି ରାକ୍ଷସ, ବିବସନା ନାରୀ ହସ୍ତେ ହୋଇବ ବିନାଶ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁଷ୍ଟ ନିବାରଣ ପାଇଁ ବସ୍ତ୍ର ତ୍ୟାଗ କର, ତେବେ ଯାଇ ମରିବ ସେ ମହିଷାସୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସର୍ବମଙ୍ଗଳା ଅନ୍ତରୀକ୍ଷରେ ଥାଇ ଯେତେବେଳେ ଚେତେଇ ଦେଲେ ମା ଦୁର୍ଗାଙ୍କୁ, ହେ ମା, ତୁମକୁ ବିବସନା ହେବାକୁ ପଡ଼ିବ, ତୁମର ଜାନୁ ଯୌବନକୁ ଏ ମହିଷାସୁରକୁ ଦେଖାଇବାକୁ ପଡ଼ିବ, ତା ନହେଲେ ତୁମେ ତାକୁ ମାରିପାରିବ ନାହିଁ ବା ଏ ଦେବତାମାନଙ୍କର ଦୁଃଖକୁ ଦୂର କରିପାରିବନି। ଏକଥା ଶୁଣିବା ମାତ୍ରେ ମା ଦୁର୍ଗାଙ୍କର ମୁଣ୍ଡରେ ବଜ୍ର ପଡ଼ିଗଲା, ହତବାକ ହେଇ ପଡ଼ିଲା ମା ଦୁର୍ଗା। ସଂସାରରେ ଜଣେ ନାରୀର ସର୍ବସ୍ୱ ହେଉଛି ତାର ନାରୀତ୍ୱ, ତାର ଲଜ୍ଜା ହେଉଛି ଭୂଷଣ। କେମିତି ଗୋଟେ ପରପୁରୁଷ ନିକଟରେ ଗୋଟେ ନାରୀ ବିବସନା ହେବ? ଏ ଦେବତାମାନଙ୍କର କଲ୍ୟାଣ ପାଇଁ ମୋତେ କ'ଣ ଏମିତି ଭାବରେ ତ୍ୟାଗ କରିବାକୁ ପଡ଼ିବ? ମୋର ନାରୀତ୍ୱକୁ ସମର୍ପଣ କରିବାକୁ ପଡ଼ିବ? ଏମିତି ବାରମ୍ବାର ଚିନ୍ତା କରୁଛନ୍ତି ମା ଦୁର୍ଗା। ଆଡ଼େ ବାରମ୍ବାର ମହିଷାସୁର ଅଟ୍ଟହାସ କରି ଯୁଦ୍ଧ ଡାକରା ଦେଉଛି, ରେ ଅବଳା ଦୁର୍ବଳା ନାରୀ, ଆରେ ଭୟଙ୍କର ଯୁଦ୍ଧରେ ଅବତୀର୍ଣ୍ଣ ହେଇ ତୁ ଏମିତି ପଛଘୁଞ୍ଚା ଦେଇ ଭାବୁଛୁ କ'ଣ? ଆରେ ଯୁଦ୍ଧ କର ମୋ ସାଙ୍ଗରେ। କାଳ ବିଳମ୍ବ ନ କରି ସର୍ବମଙ୍ଗଳାଙ୍କର ନିର୍ଦ୍ଦେଶ ଅନୁସାରେ ସେଦିନ ଦୁର୍ଗତି ନାଶିନୀ ମା ଦୁର୍ଗା ଏ ସୃଷ୍ଟିର କଲ୍ୟାଣ ପାଇଁ, ଦେବ କଲ୍ୟାଣ ପାଇଁ ନିଜେ ବିବସନା ହେଲେ। ନିଜର ଜାନୁ ଯୌବନକୁ ଏ ମହିଷାସୁରକୁ ପ୍ରଦର୍ଶନ କରାଇଲେ। ଦୁର୍ଗାଙ୍କର ଭୋଗ ଦର୍ଶନ କରିବା ମାତ୍ରେ ମହିଷାସୁର ଦୁର୍ବଳ ହେଲା, ଶକ୍ତିହୀନ ହେଲା ଏବଂ ମା ଦୁର୍ଗାଙ୍କର ତ୍ରିଶୂଳ ଆଘାତରେ ମୃତ୍ୟୁବରଣ କଲା। ଆଜ୍ଞା ମାନେ, ଦୁର୍ଗାଙ୍କ ହାତରେ ତ ମହିଷାସୁର ମୃତ୍ୟୁବରଣ କଲା, କିନ୍ତୁ ପରବର୍ତ୍ତୀ ସମୟରେ ମା ଦୁର୍ଗାଙ୍କ ମନ ଭିତରେ ଆସିଲା ଭାବାନ୍ତର। ମନ ଭିତରେ ଚିନ୍ତା କଲେ, ଧିକ୍ ମୋର ନାରୀତ୍ୱକୁ, ଆରେ ଇଏ ହୀନ ଦେବତାମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମୋତେ ସୃଷ୍ଟି କଲେ ଏବଂ ମୋର ନାରୀତ୍ୱକୁ ବାଜି ଲଗେଇ ଦେଲେ ଇଏ ମହିଷାସୁର ନିକଟରେ। ତାଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ମୁଁ ମୋର ନାରୀତ୍ୱକୁ ତା ନିକଟରେ ସମର୍ପଣ କରିଦେଲି, ଜାନୁ ଯୌବନକୁ ଦର୍ଶନ କରେଇଦେଲି। ଏଇଟା କଦର୍ଯ୍ୟ ଦେବଗଣ। ମା ଦୁର୍ଗାଙ୍କ ଭିତରେ ଆସିଲା କ୍ରୋଧ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଦୁର୍ଗା ହେଲେ ଭୟଙ୍କର ରୂପ ଏବଂ ଏଇ ଭୟଙ୍କର ରୂପ ହେଲା ଦୁର୍ଗାଙ୍କର ଷଷ୍ଠ ରୂପ, କାତ୍ୟାୟନୀ ରୂପ, ଯାହାକୁ ଆମ ସଂସ୍କୃତିରେ କୁହାଯାଏ କାଳୀ ରୂପ। ତେଣୁ ଦୁର୍ଗା କ୍ରୋଧିତ ହେଇ ଯେତେବେଳେ ଉଗ୍ର ରୂପ ଧାରଣ କରି, ଖଣ୍ଡା ଖର୍ପର ଧାରଣ କରି ସ୍ୱର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କଲେ।
ଆରେ ଦେବଗଣ, ଏଡ଼େ ତୁମେ ହୀନ, ଏଡ଼େ ମନ୍ଦ କର୍ମ କଲ।
ଆରେ ଦେବଗଣ ଏଡ଼େ ତୁମେ ହୀନ, କେଡ଼େ ମନ୍ଦ କର୍ମ କଲ।
ନିଜ ସ୍ୱାର୍ଥ ପାଇଁ ମୋତେ ଜନ୍ମ ଦେଇ ମୋର ସର୍ବନାଶ କଲ।
ଧ୍ୱଂସ କରିବି, ଧ୍ୱଂସ କରିବି, ଧ୍ୱଂସ କରିବି, ଧ୍ୱଂସ କରିବି, ଦେବକୁଳ ନାଶ ଶାନ୍ତି ଲଭିବି, ଧ୍ୱଂସ କରିବି, ଧ୍ୱଂସ କରିବି।
ଧ୍ୱଂସ କରିବି, ଦେବକୁଳ ନାଶି ଶାନ୍ତି ଲଭିବି। ଦେବତାମାନେ ଯେତେବେଳେ ଦୁର୍ଗାଙ୍କର ଇଏ ଭୟଙ୍କର ଉଗ୍ର ରୂପକୁ ଦେଖିଲେ, ସମସ୍ତେ ପ୍ରମାଦ ଗଣିଲେ। ଦେବୀ ଦୁର୍ଗା କ'ଣ ମହିଷାସୁରକୁ ବଦ୍ଧ କଲା ପରେ ଏମିତି ଉଗ୍ର ରୂପ ଧାରଣ କଲେଣି, ସ୍ୱର୍ଗ ଅଭିମୁଖେ ଧାବମାନ କଲେଣି, ଇଏ ସ୍ୱର୍ଗପୁର ତ ଅଚିରେ ଧ୍ୱଂସ ହେଇଯିବ। କିଏ ତାଙ୍କୁ ଶାନ୍ତ କରିବ? କିଏ ଆଉ କରିବ ଆଜ୍ଞା? ଅରକ୍ଷ ରକ୍ଷକ ଅଶରଣ ଶରଣ ତ ଜଣେ ନା, ଭଗବାନ ବିଷ୍ଣୁଙ୍କ ନିକଟରେ ଯାଇ ଶରଣାପନ୍ନ ହେଲେ ଦେବତାମାନେ। କହିଲେ, ଭଗବାନ, ହେ ବିଷ୍ଣୁ ନାରାୟଣ, ହେ ଗୋଲୋକାଧିପତି, ମା ଦୁର୍ଗା କେମିତି ଶାନ୍ତ ହେବେ ଉପାୟ କୁହନ୍ତୁ ନା ପ୍ରଭୁ। ବିଷ୍ଣୁ କହିଲେ, ହେ ଦେବଗଣ, ଦୁର୍ଗାଙ୍କୁ ଶାନ୍ତ କରିପାରିବା ଭଳି ଏ ସଂସାରରେ ଜଣେ ମାତ୍ର ବ୍ୟକ୍ତି ଅଛି। ସେ କିଏ? ଦୁର୍ଗା ହେଉଛନ୍ତି ପରୋକ୍ଷରେ କୈଳାସପତି ଦେବଦେବ ମହାଦେବଙ୍କର ପତ୍ନୀ ପାର୍ବତୀ ମା, ଆଦିଆ ଶକ୍ତି ଯୋଗମାୟା। ତେଣୁ ସ୍ତ୍ରୀ ଯଦି ରାଗିବ ତାକୁ ଶାନ୍ତି କରିବ କିଏ? ହେଁ, ଏକମାତ୍ର ସ୍ୱାମୀ। ବୁଝେଇ ସୁଝେଇ ବା କୌଣସି ଉପାୟରେ ବି ହଉ, ସ୍ୱାମୀ ସ୍ତ୍ରୀ ଭିତରରେ କଳହକୁ ଦୂର କରିବା ପାଇଁ ଅନ୍ୟ କେହି ଆବଶ୍ୟକତା ନାହିଁ ଆଜ୍ଞା। କେବଳ ଶଙ୍କର ଭଗବାନ ଚାହିଁଲେ ହିଁ ଦୁର୍ଗାଙ୍କୁ ଶାନ୍ତ କରିପାରିବେ। ଚାଲ ସମସ୍ତେ ଶଙ୍କର ଭଗବାନଙ୍କ ନିକଟରେ ସମର୍ପଣ ହେବା। ତେଣୁ ଦେବତାମାନେ ବିଷ୍ଣୁଙ୍କ ସହିତ ଆସି ଶଙ୍କରଙ୍କ ନିକଟରେ ପହଞ୍ଚିଲେ ଏବଂ ସ୍ତୁତି କଲେ ଶଙ୍କରଙ୍କୁ। ଓଁ ଶିବାୟ ନମୋ ଶିବାୟ,
ଓಂ ଶିବାୟ ନମୋ ଶିବାୟ,
ଓଁ ଶିବାୟ ନମୋ ଶିବାୟ।
ଓಂ ଶିବାୟ ନମୋ ଶିବାୟ,
ଜଟାଜୁଟଧାରୀ ତ୍ରିଲୋଚନାୟ,
ଓಂ ଶିବାୟ ନମୋ ଶିବାୟ,
ଜଟାଜୁଟଧାରୀ ଦିଗମ୍ବରାୟ,
ଓಂ ଶିବାୟ ନମୋ ଶିବାୟ, ଓಂ ଶିବାୟ ନମୋ ଶିବାୟ।
ଶଙ୍କର ଭଗବାନଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଲା, ଦେଖିଲେ ସ୍ୱର୍ଗର ସମସ୍ତ ଦେବତାମାନେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ ସମସ୍ତେ ଆସି ସମର୍ପିତ ହେଇ କାକୁସ୍ଥ ଭାବରେ ବିନମ୍ର ପ୍ରାର୍ଥନା କରୁଛନ୍ତି। ମଙ୍ଗଳମୟ ଶିବ କହିଲେ, କ'ଣ ହେଇଛି ହେ ଭଗବାନ ବିଷ୍ଣୁ, କାହିଁକି ସମସ୍ତେ ଇଏ କୈଳାସପୁରରେ? ଭଗବାନ ବିଷ୍ଣୁ କହିଲେ, ହେ ଶଙ୍କର, ଆପଣ ପୁରା ମଙ୍ଗଳମୟ, ଏ ସଂସାରର କଲ୍ୟାଣ ପାଇଁ ଆପଣ ସେଦିନ ସମୁଦ୍ର ମନ୍ଥନରୁ ହଳାହଳ ବିଷକୁ ପାନ କରି ନୀଳକଣ୍ଠ ସାଜିଥିଲେ। ଏ ସଂସାରରେ ଯଦି କେତେବେଳେ ବିପଦ ଆପଦ ଆସେ, ଆପଣ ହିଁ ତାକୁ ରକ୍ଷା କରିଥାନ୍ତି। ଆଜି ଏ ସ୍ୱର୍ଗପୁରକୁ ରକ୍ଷା କରିବା ପାଇଁ ଆପଣ ହିଁ ଏକମାତ୍ର ସାହାରା। ନା କ'ଣ ହେଇଛି କହୁନା? ନା ଦେବୀ ମା ପାର୍ବତୀ ଉଗ୍ର ରୂପରେ ଦୁର୍ଗା ରୂପରେ ସ୍ୱର୍ଗ ଆକ୍ରମଣ କରୁଛନ୍ତି, ତାଙ୍କୁ ଶାନ୍ତ କରିବା ପାଇଁ କେବଳ ଆପଣ ହିଁ ସକ୍ଷମ। ଯାଆନ୍ତୁ ନା, ଆପଣ ତାଙ୍କୁ ଶାନ୍ତ କରନ୍ତୁ। ଶଙ୍କର କହିଲେ, ବିଷ୍ଣୁ, ଇଏ ପାର୍ବତୀ କଥା ତୁମେ ଜାଣିନା କି? ସିଏ ଯେତେବେଳେ ରାଗିବ ତାକୁ କ'ଣ କେହି ଶାନ୍ତି କରିପାରିବେ? ନାଇଁ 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 ନାଇଁ, ମୋ ଦ୍ୱାରା ହେଇପାରିବେନି, ତମେ ଆଉ ଅଲଗା ବାଟ ଦେଖ, ମୁଁ କେମିତି ତାକୁ ଶାନ୍ତ କରିବି? ସେ ପୁରା ଉଗ୍ର ରୂପା, ସେ ପୁରା ଚଣ୍ଡୀ, ସେ ପୁରା ଯୋଗମାୟା, ସେ ପୁରା ଆଦିଶକ୍ତି, ମୁଁ ତାକୁ ଶାନ୍ତ କରିପାରିବିନି। ବିଷ୍ଣୁ କହିଲେ, ହେ ଶଙ୍କର, ଆପଣ ସୃଷ୍ଟିର ମଙ୍ଗଳ ପାଇଁ ଏତିକି କରିପାରିବେ ନା କ'ଣ? ଆପଣ ଯାଆନ୍ତୁ, ଦେବୀ ଯେଉଁ ମାର୍ଗ ଦେଇ ଆସୁଛନ୍ତି ସେ ମାର୍ଗରେ ଆପଣ ଚିତ ହୋଇ ଶୋଇପଡ଼ନ୍ତୁ। ଶଙ୍କର କହିଲେ, ମୁଁ ଶୋଇପଡ଼ିବି? ନା ହଁ। ନା ଶୋଇପଡ଼ିଲେ କ'ଣ ହବ? ନା ମା ଯେତେବେଳେ ଆପଣଙ୍କୁ ଦେଖିଦେବେ, କୋଉ ସ୍ତ୍ରୀ ତା ସ୍ୱାମୀ ଛାତିରେ ପାଦ ରଖିକି ଡେଇଁକି ଆଗକୁ ଆସିପାରିବ? ଆସିବ କି ନା ନାହିଁ? ଆଉ ଦେବୀ ତ ଛାଇଁ ସେଇଠି ଅଟକିବେ, ଆଉ ଶାନ୍ତ ହେଇଯିବେନି କି ଆପଣା ଛାଏଁ? ଶଙ୍କର କହିଲେ, ହେ ମାୟାଧର, କିଏ ତୁମ ମାୟା ବୁଝିବ, କିଏ ତୁମ ମାୟା ଭିତରେ ପଶିବ? ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ଏ ସୃଷ୍ଟିର କଲ୍ୟାଣ ପାଇଁ, ଦେବ କଲ୍ୟାଣ ପାଇଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କଥା ରଖିବି।
ସେଦିନ ଦେବଗଣଙ୍କର କଲ୍ୟାଣ ପାଇଁ, ଏ ସୃଷ୍ଟିର କଲ୍ୟାଣ ପାଇଁ ଶଙ୍କର ଭଗବାନ ଦେବୀ ମା ଦୁର୍ଗା ଉଗ୍ର ରୂପା ଧାରଣ କରି ଯେତେବେଳେ ସ୍ୱର୍ଗ ଅଭିମୁଖେ ଆସୁଥିଲେ, ତାଙ୍କର ଗନ୍ତବ୍ୟ ମାର୍ଗରେ ଶୀତ ହୋଇ ଶୋଇପଡ଼ିଲେ ଶିବ। ଦେବୀ ତ ଉଗ୍ର ରୂପ ଧାରଣ କରୁଛନ୍ତି, କ୍ରୋଧିତା ନା, ହିତାହିତ ବୁଦ୍ଧି ବିବେକ ଜ୍ଞାନ କିଛି ନାହିଁ, ଉର୍ଦ୍ଧ୍ୱମୁଖା ହେଇକି ଦୌଡ଼ୁଛନ୍ତି। ଦୌଡ଼ି ଦୌଡ଼ି ଆସିଲା ବେଳେ ଅକସ୍ମାତ ଦେବୀଙ୍କର ଦକ୍ଷିଣ ପାଦଟା ଶିବଙ୍କ ଛାତି ଉପରେ ପଡ଼ିଯିବାରୁ ଦେବୀ ଚମକି ପଡ଼ିଲେ ଏବଂ ଚମକି ପଡ଼ି ଅକସ୍ମାତ ତାଙ୍କ ପାଟି ଭିତରୁ ଜିଭଟା ପଦାକୁ ବାହାରି ଆସିଲା। ଜିଭ କାମୁଡ଼ି ପକେଇଲେ। ଦେଖିଦେଲେ, ଆହା ହା, ପ୍ରଭୁ ଆପଣ ଏଠି ଶୋଇଛନ୍ତି, ମୁଁ ଦେଖିନଥିଲି, ଆହା କେଡ଼େ ଭୁଲ କଲି, ମୁଁ ଚଣ୍ଡାଳୁଣୀ ସ୍ୱାମୀଙ୍କ ଛାତି ଉପରେ ପାଦ ରଖିଦେଲି। ପଶ୍ଚାତାପ କଲେ, ଅନୁତାପ କଲେ। ଜିଭ କାମୁଡ଼ି ପକେଇବା ଦ୍ୱାରା ଦୁର୍ଗାଙ୍କର ସେଦିନ ସେ ଯେଉଁ ଉଗ୍ର ରୂପ ଦୂରୀଭୂତ ହେଇଗଲା, ଦେବୀ ଶାନ୍ତ ହେଲେ ଏବଂ ସେହି ରୂପକୁ ଆମ ସଂସ୍କୃତି କାଳୀ ରୂପରେ ପୂଜା କରେ। ଦେବୀ ଦୁର୍ଗାଙ୍କର ସେ କାତ୍ୟାୟନୀ ରୂପ, ଲହ ଲହ ଜିହ୍ୱା, ଶିବଙ୍କ ଛାତି ଉପରେ ପାଦ ପଡ଼ିଥିବ, ହାତରେ ଖଣ୍ଡା ଖର୍ପର ଧାର ଧରିଥିବେ, ଗଳାରେ ମୁଣ୍ଡମାଳା ପଡ଼ିଥିବ, ସେଇ ଅପୂର୍ବ ବିଚିତ୍ର ଦୃଶ୍ୟ ହେଉଛି ଆମର ଆରାଧ୍ୟା ଦେବୀ କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା କାଳୀ କାହିଁକି ଶିବଙ୍କ ଛାତିରେ ପାଦ ରଖିଛନ୍ତି। ଅଜାଣତରେ ଦୁର୍ଗା ମା କାଳୀ ରୂପରେ ଶିବଙ୍କ ଛାତି ଉପରେ ପାଦ ପକାଇ ଦେଇଥିବାରୁ ତାଙ୍କ ପାଟି ଭିତରୁ ଜିଭ ପଦାକୁ ବାହାରି ପଡ଼ିଥିଲା। ଆଜି ତ ଆମେ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତାରେ ପବିତ୍ର ଶ୍ଲୋକ ମନେ ରଖିବା ଆଜ୍ଞା, କେବେ ବି କ୍ରୋଧିତ ହୁଅନ୍ତୁନି। ଆଉ କ'ଣ ନା ଏମିତି ସଂସାରରେ କିଏ ମଣିଷ ଅଛି କ୍ରୋଧହୀନ ମଣିଷ? କ୍ରୋଧ ହେଉଛି ମଣିଷର ସହଜାତ ପ୍ରବୃତ୍ତି। କ୍ରୋଧକୁ ଛାଡ଼ି ମଣିଷ ବଞ୍ଚିପାରିବ ନାଇଁ ଆଜ୍ଞା। କ୍ରୋଧ ରହୁ, କିନ୍ତୁ କ୍ରୋଧ ରହିବା ଭଲ ଯେ ଅତ୍ୟଧିକ କ୍ରୋଧୀ ହେବା ଖରାପ। କେବେ ବି ଅତ୍ୟଧିକ କ୍ରୋଧିତ୍ୱ ହୁଅନ୍ତୁ ନାହିଁ, କ୍ରୋଧ ଠାରୁ ଦୂରେଇ ରୁହନ୍ତୁ, ତେବେ ସମାଜର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ।